ବର୍ତ୍ତମାନର ବଡ଼ ଖବର, ସିବିଆଇ କବଜାରେ ହାଲ କର୍ମଚାରୀ। ଡକ୍ୟୁମେଣ୍ଟ ଲିକ୍ ନେଇ ଦୁଇ କର୍ମଚାରୀଙ୍କୁ ବାନ୍ଧିଲା ସିବିଆଇ। ହନିଟ୍ରାପ୍ ଜାଲରେ ଫସିକି ଜରୁରୀ ତଥ୍ୟ ଲିକ୍ କରିଛନ୍ତି ଦୁଇ ଅଭିଯୁକ୍ତ। ଦୁଇ କର୍ମଚାରୀଙ୍କୁ ସେମାନଙ୍କୁ ଘରୁ ଉଠାଇ ନେଲା ସିବିଆଇର ସ୍ୱତନ୍ତ୍ର ଟିମ୍। ଅଜ୍ଞାତ ଜାଗାରେ ଚାଲିଛି ପଚରାଉଚରା। ପୁଣି ଥରେ କହି ରଖୁଛୁ, ସିବିଆଇ କବଜାରେ ହାଲ କର୍ମଚାରୀ। ଡକ୍ୟୁମେଣ୍ଟ ଲିକ୍ ନେଇ ଦୁଇ କର୍ମଚାରୀଙ୍କୁ ବାନ୍ଧିଲା ସିବିଆଇ। ହନିଟ୍ରାପ୍ ଜାଲରେ ଫସି ଜରୁରୀ ତଥ୍ୟ କରିଛନ୍ତି ଲିକ୍। ଦୁଇ ଅଭିଯୁକ୍ତଙ୍କୁ ଅଜ୍ଞାତ ଜାଗାରେ କରାଯାଉଛି ପଚରାଉଚରା। ଦୁଇ କର୍ମଚାରୀଙ୍କୁ ସେମାନଙ୍କ ଘରୁ ଉଠାଇ ନେଇଛି ସିବିଆଇର ସ୍ୱତନ୍ତ୍ର ଟିମ୍। ସିବିଆଇ କବଜାରେ ହାଲ କର୍ମଚାରୀ। ଡକ୍ୟୁମେଣ୍ଟ ଲିକ୍ ନେଇ ଦୁଇ କର୍ମଚାରୀଙ୍କୁ ବାନ୍ଧିଲା ସିବିଆଇ ଟିମ୍। ହନିଟ୍ରାପ୍ ଜାଲରେ ଫସି ଜରୁରୀ ତଥ୍ୟ ଲିକ୍ କରିଥିବା ନେଇ ହୋଇଥିଲା ଅଭିଯୋଗ। ଦୁଇ କର୍ମଚାରୀଙ୍କୁ ସିବିଆଇ ଘରୁ ଉଠାଇ ନେଇ ଚାଲିଛି ତଦନ୍ତ। ଅଜ୍ଞାତ ଜାଗାରେ ଚାଲିଛି ପଚରାଉଚରା। ସିବିଆଇ କବଜାରେ ଦୁଇ ହାଲ କର୍ମଚାରୀ। ଡକ୍ୟୁମେଣ୍ଟ ଲିକ୍ ନେଇ ହୋଇଥିଲା ଅଭିଯୋଗ। ଦୁଇ କର୍ମଚାରୀଙ୍କୁ ବାନ୍ଧିଲା ସିବିଆଇ। ହନିଟ୍ରାପ୍ ଜାଲରେ ଫସିକି ଜରୁରୀ ତଥ୍ୟ ଲିକ୍ କରିଛନ୍ତି ଦୁଇ ଅଭିଯୁକ୍ତ। ଦୁଇ ଅଭିଯୁକ୍ତକୁ ଗିରଫ କରିଛି ସିବିଆଇ। ସିବିଆଇ କବଜାରେ ହାଲର ଦୁଇ କର୍ମଚାରୀ। ଦୁଇ କର୍ମଚାରୀଙ୍କୁ ସେମାନଙ୍କ ଘରୁ ଉଠାଇ ନେଇ ସିବିଆଇର ସ୍ୱତନ୍ତ୍ର ଟିମ୍ ଅଜ୍ଞାତ ଜାଗାରେ କରୁଛି ପଚରାଉଚରା। ହନିଟ୍ରାପ୍ ଜାଲରେ ଫସି ଜରୁରୀ ତଥ୍ୟ ଲିକ୍ କରିଛନ୍ତି ଦୁଇ ଅଭିଯୁକ୍ତ। ସିବିଆଇ କବଜାରେ ହାଲ କର୍ମଚାରୀ। ଡକ୍ୟୁମେଣ୍ଟ ଲିକ୍ ନେଇ ଦୁଇ କର୍ମଚାରୀଙ୍କୁ ବାନ୍ଧିଲା ସିବିଆଇ। ହନିଟ୍ରାପ୍ ଜାଲରେ ଫସି ଜରୁରୀ ତଥ୍ୟକୁ କରିଥିଲେ ଲିକ୍। ଦୁଇ ଅଭିଯୁକ୍ତଙ୍କୁ ଗିରଫ କରିଛି ସିବିଆଇ। ଦୁଇ କର୍ମଚାରୀଙ୍କୁ ସେମାନଙ୍କ ଘରୁ ଉଠାଇ ନେଲା ସିବିଆଇର ସ୍ୱତନ୍ତ୍ର ଟିମ୍। ଅଜ୍ଞାତ ଜାଗାରେ ରଖି ଦୁଇ ଅଭିଯୁକ୍ତଙ୍କ କରୁଛି ପଚରାଉଚରା। ସିବିଆଇ କବଜାରେ ଦୁଇ ହାଲ କର୍ମଚାରୀ। ଡକ୍ୟୁମେଣ୍ଟ କରିଛନ୍ତି ଲିକ୍। ଦୁଇ କର୍ମଚାରୀଙ୍କୁ ବାନ୍ଧିଲା ସିବିଆଇ। ହନିଟ୍ରାପ୍ ଜାଲରେ ଫସି ଜରୁରୀ ତଥ୍ୟ ଲିକ୍ କରିଥିବା ନେଇ ଅଭିଯୋଗ ହୋଇଥିଲା। ଦୁଇ ଅଭିଯୁକ୍ତଙ୍କୁ ଗିରଫ କରିଛି ସିବିଆଇ। ଡକ୍ୟୁମେଣ୍ଟ ଲିକ୍ ନେଇ ଦୁଇ କର୍ମଚାରୀଙ୍କୁ ବାନ୍ଧିଛି ସିବିଆଇ। ଦୁଇ କର୍ମଚାରୀଙ୍କୁ ସେମାନଙ୍କ ଘରୁ ଉଠାଇ ନେଇ ଅଜ୍ଞାତ ଜାଗାରେ ଚାଲିଛି ପଚରାଉଚରା। ସିବିଆଇର ସ୍ୱତନ୍ତ୍ର ଟିମ୍ ଦୁଇ ହାଲ କର୍ମଚାରୀଙ୍କୁ କରିଛନ୍ତି ଗିରଫ। ଡକ୍ୟୁମେଣ୍ଟ ଲିକ୍ ନେଇ ଦୁଇ କର୍ମଚାରୀଙ୍କୁ ବାନ୍ଧିଛି ସିବିଆଇ। ହନିଟ୍ରାପ୍ ଜାଲରେ ଫସି ଜରୁରୀ ତଥ୍ୟ ଲିକ୍ କରିଥିବା ନେଇ ଦୁଇ ଜଣଙ୍କୁ କରାଯାଇଛି ଗିରଫ।